ବଲାଙ୍ଗୀରରୁ?
ହଁ।
ଭବାନୀପାଟଣାରୁ ଖାସ୍ ଆଇଛନ୍ ଦେଖ, ପାତାଳୀ ଶ୍ରୀକ୍ଷେତ୍ରର ରଥଯାତ୍ରା ଦେଖବାର୍ ଲାଗି। କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ।
ଭଲ ଲାଗଲା।
ଦୃଶ୍ୟଟା ବଢ଼ିଆ ଅଛି।
ସିନିକ୍ ଭ୍ୟୁ ବଢ଼ିଆ ଅଛି।
First time, first time.
First time.
Max Travel Vlog, Max Travel Vlog. ତ hello guys, welcome back our another new vlog. ତମକୁ ସ୍ୱାଗତ କରୁଁ ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍‌କେ। ପବିତ୍ର ବାହୁଡ଼ା ରଥଯାତ୍ରା ଉପଲକ୍ଷେ ତମକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେନ୍ଟାକି ମୁଇଁ ଫାଇନାଲି ପହଞ୍ଚି ସାରିଛେ ପାତାଳୀ ଶ୍ରୀକ୍ଷେତ୍ରକେ, ଦେଖିପାରୁଥିବ। ଆଉ ଆଜି ହଉଛେ ଆମର ପବିତ୍ର ବାହୁଡ଼ା ରଥଯାତ୍ରା, ଯେନ୍ଟାକି ଆମେ ଆପଣମାନଙ୍କୁ ଦେଖେଇଥିନୁ ନେକ୍ସଟ ଯେନ୍ଟା ରଥଯାତ୍ରା ଶ୍ରୀକ୍ଷେତ୍ର ପୁରୀକେ ଯାଇଥିନୁ। ଏଛେନ୍ ଆମେ ବର୍ତ୍ତମାନ ପାତାଳୀ ଶ୍ରୀକ୍ଷେତ୍ରକେ ଆସିଛୁ, ଯେନ୍ଟାକି ସୋନପୁରର ଫେମସ୍ ଜାଗାଟେ। ତ ଦେଖିପାରୁଥିବ, ଏଇଟା ହଉଛେ ଏଣ୍ଟ୍ରି ଗେଟ୍, ଯେନ୍ଟାକି ଆମର ପାତାଳୀ ଶ୍ରୀକ୍ଷେତ୍ରର। ଇ ଜାଗାରେ ଦେଖୁନ୍, ମହାପ୍ରଭୁ ପାତାଳୀ ହେଇଥିଲେ, ଯେନ୍ଟାକି 144 ବର୍ଷ। ଆଉ ଇ ଜାଗାର ଇତିହାସ ବି ଅଛେ। ପୁରୀରେ ଯେତେବେଲେ ଆମର ଆକ୍ରମଣ ହେଇଥିଲା, ସେତେବେଲେ ଆମର ଡଙ୍ଗା ସାହାଯ୍ୟରେ ମହାପ୍ରଭୁକେ ଆନିକରି ଇ ଜାଗାରେ ପାତାଳୀ ହେଇଥିଲେ, ଯେନ୍ଟାକି ଇନର୍ ଗୁଟେ ଭାବମା ବେଲେ ଗୁଟେ ଐତିହାସିକ କଥା ଅଛେ। ଆଉ ଆଜି ତ ଆମେ ରଥଯାତ୍ରା ଯେହେତୁ ପହଞ୍ଚିଛୁଁ, ଆମର ଇତିହାସ ସାଙ୍ଗେ ସାଙ୍ଗେ ଆମେ ଇନର୍ ମହାପ୍ରଭୁ ଦର୍ଶନ ବି କର୍ମା ଆଉ ରଥଯାତ୍ରା ବି ଦେଖମା। ତ ଆଜି ଆମର ବାହୁଡ଼ା ରଥଯାତ୍ରା ଉପଲକ୍ଷେ ଆମର ପାତାଳୀରେ କେନ୍ତା କାଣା ସବୁ ବନା ଯାଏସି, ଆମର ଯାତ୍ରା କେନ୍ତା ହେସି, ସବୁ ଆଜି ବ୍ଲଗ୍‌ରେ ଆପଣମାନଙ୍କୁ ଦେଖାମି। ତ ଜଷ୍ଟ ଆମେ ତ ଏଣ୍ଟର କରିଛୁଁ ଆଉ ଲୋକଙ୍କର ଭିଡ଼ କେନ୍ତା ହିସାବରେ ଅଛେ ଦେଖିପାରୁଥିବ, ବହୁତ ପ୍ରବଳ ଭିଡ଼ ଅଛେ। ଗାଡ଼ି ଆକ୍ଚୁଆଲି ଆମେ ପୁରା 2-3 କିଲୋମିଟର ଆଗରେ ରଖିଛୁଁ, ଯେନ୍ଟାକି ଆମେ ଅଧା କିଲୋମିଟର ଆଉ 1 କିଲୋମିଟର ଅଲରେଡ଼ି ଚାଲି ସାରିଲୁନ, ଆଉ ଇନୁ ଯେନ୍ଟାକି 2-3 କିଲୋମିଟର ପଡ଼ବା। ତ ଆଜି କଭର ସବୁ କର୍ମା ଆମର ପାତାଳୀ ଶ୍ରୀକ୍ଷେତ୍ରର ବାହୁଡ଼ା ରଥଯାତ୍ରା, ବାହୁଡ଼ା ଯାତ୍ରା, ଯେନ୍ଟାକି ଦେଖିପାରୁଥିବ। ତ ଏଇଟା ହଉଛେ ଏଣ୍ଟର ଗେଟ୍। ତ ବେଶୀ ଡେର୍ ନି କରୁ, ଆଉ ଯିମା ଚାଲ, ଆଉ ସବୁ ଦେଖମା। ତ ଚାଲ ଯିମା, ଆଉ ଯେ ବି ନୂଆ କରି ଚ୍ୟାନେଲ୍‌କେ ଆଇଛ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ତ ଚାଲ ଯିମା, ଆଉ ସବୁ ଦେଖମା, ଆଉ ବହୁତ ମଜା କର୍ମା।
A few moments later.
Just main ଗେଟ୍‌ରୁ ଏଣ୍ଟର ହେବାର 5 ମିନିଟ୍ ହଉଛେ, ଆର୍ କେତେ ଲୋକ୍ ଯାଉଛନ୍ ଦେଖିପାରୁଥିବ। ଆଉ ଏଛେନ୍ ଆମେ ତାମାନେ ପାଖାପାଖି ଆମେ 10 ମିନିଟ୍ ଆଡ଼େ ଚାଲିଥିମୁ। ଆଉ ଏଛେନ୍ ଦେଖିପାରୁଥିବ କେନ୍ତା ଲୋକ୍ ଅଛନ୍, ଆଉ ଫିରୁଛନ୍ ବି ଆଉ ଯାଉଛନ୍ ବି, ଯେନ୍ଟାକି ଟାଇମ୍ ହେଇଛେ 5:30। ଆରୁ ଏଛେନ୍ ଆମେ ଆକ୍ଚୁଆଲି ମୁଇଁ ଏକଲା ନାଇଁନ, ଯେନ୍ଟାକି ମୋର୍ ସାଙ୍ଗେ ମୋର୍ ସାଙ୍ଗ ବି ଅଛନ୍ ଅମନ, ଜାନିଥିବ, ଦେଖିଥିବ ଏଦେ।
ତ ଭିଡ଼ ଗମାଗମ ପୁରା, ବାହାର ମୁଣ୍ଡ ଖରାପ।
ଭିଡ଼ ପୁରା ବହୁତ ଅଛନ୍, ବାକି ଏନ୍ଜୟ ବି ହେନ୍ତା କର୍ମା ଆଜି, କ୍ୟା ବୋଲଛ?
ପୁରା ଫୁଲ୍ ଏନ୍ଜୟ କରବାର ଅଛି ଆଜି ପାତାଳୀ ଶ୍ରୀକ୍ଷେତ୍ରରେ। ଉପରକେ ଚଢ଼ମୁ ବି, ଆଉ ପାଖାପାଖି ଟାଇମ୍ ତ ହେଇଗଲାନ ଆମର 5:30 ହେଇଗଲାନ।
5:30 ହେଇଛେ, ଆରୁ ଲୋକ୍ ଦେଖ କେନ୍ତା ହିସାବରେ ଯାଉଛନ୍ ଯେ। ଆମର୍ ସାଙ୍ଗେ ସାଙ୍ଗେ ଆମେ ଦେଖିପାରୁଥିବ ମାମା ମାନେ ବି ଚାଲୁଛନ୍, ସବେ ଏକା ସାଙ୍ଗେ ମିଶିକରି ଯାଉଛୁଁ। ଆଉ ଦେଖମା ଆର୍ କେତେବେଲେ କାଣା ଅଛେ, ଯାହା ଲାଗୁଛେ ଆର୍ 5-10 ମିନିଟ୍, 10 ମିନିଟ୍ ତକ୍ ଚାଲଲେ ତାମାନେ ପହଞ୍ଚି ଯିମୁ ଆମର୍ ଯେନ୍ ରଥ ଅଛେ, ଆମର୍ ପାତାଳୀ ଶ୍ରୀକ୍ଷେତ୍ରର ମେନ୍ ଜାଗାକେ, ଯେନ୍ଟାକି ତଲ୍ ଜାଗାକେ। ତ ଦେଖୁଁ ଆଉ ଚାଲ, ଏ ଦେଖ ଲୋକ୍ ଦେଖ କେନ୍ତା ହିସାବରେ ଯାଉଛନ୍। ଫାଇନାଲି ପହଞ୍ଚି ସାରିଲିନ, ଦେଖିପାରୁଥିବ ମହାପ୍ରଭୁଙ୍କର ତିନି ରଥକେ, ଯେନ୍ଟାକି ଆମର ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କ ମହାପ୍ରଭୁ ଆଗେ ଆମର ସାମ୍ନାରେ ହିଁ ଲାଗିଛେ। ତ ଆମକୁ ପାଖାପାଖି 10ରୁ 15 ମିନିଟ୍ ଲାଗଲା, ଯେନ୍ଟାକି ମେନ୍ ଗେଟ୍‌ରୁ ଏଣ୍ଟ୍ରି ଇନକେ କରୁନ୍ କରୁନ୍। ଆଉ ଏଛେନ୍ ଯେନ୍ଟାକି 6 ପାଖାପାଖି ହେଇସାରିଲାନ, ସନ୍ଧ୍ୟା ହେଇସାରିଲାନ, ବାକି ଏଇ ଜାଗାରେ ବହୁତ ଲୋକ୍ ଅଛନ୍ ଦେନ୍। ଆଉ ସମଗ୍ର ଗୁଟେ ଇଚ୍ଛା ଥିସି ଯେନ୍ଟାକି ପୁରୀର ରଥଯାତ୍ରା ଦେଖବାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ଜାଗାରେ ମହାପୁରୁଷ 144 ବରଷ ହେଇ ରହିଥିଲେ, ସେ ଜାଗାକେ ବି ଆସିକରି ଲୋକଙ୍କର ଦେଖବାର୍ ଲାଗି ବହୁତ ଅପେକ୍ଷା ଥିସି, ଯେନ୍ଟାକି ଦେଖିପାରୁଥିବ ଲୋକଙ୍କର କେତେ ଭିଡ଼ ଅଛେ ଯେ। ଆଉ ସେ ଜାଗାର ଉପରକେ ମହାପ୍ରଭୁଙ୍କ ନିଆଯାଏସି ଆଉ ସେ ଜାଗାରେ ମହାପ୍ରଭୁ ପୂଜା ପାଏସନ୍, ଯେନ୍ଟାକି ଆଜି ବାହୁଡ଼ା ବେଲା ଏଇ ଜାଗାରେ ଆଜି ମହାପ୍ରଭୁ ଦର୍ଶନ ଦଉଛନ୍। ଆଉ ଲୋକଙ୍କର ଭିଡ଼ କେନ୍ତା ହିସାବରେ ଅଛେ ଦେଖୁନ୍। ତ ତମେ କେନୁ ଆଇଛ?
ମୁଇଁ ବଲାଙ୍ଗୀର ଆଇଛେ।
ବଲାଙ୍ଗୀରରୁ?
ହଁ।
କେନ୍ତା ବେଲେ କେନ୍ତା ଲାଗୁଛେ ଯାତ୍ରା ଦେଖିକରି?
ଭଲ୍ ଲାଗୁଛେ।
ଫାର୍ଷ୍ଟ ଟାଇମ୍ କେଁ?
ହଁ।
ତ ଦେଖିପାରୁଥିବ ଭାଇ ବଲାଙ୍ଗୀରରୁ ବି ଆସିଛନ୍। ତ ବଲାଙ୍ଗୀରରୁ କି କେନୁ ପୁରା କେନ୍ ଗାଁରୁ କି କେନ୍? ବଲାଙ୍ଗୀର?
ସାଲେପାଲି, ଖୁଜାନପାଲି।
ସାଲେପାଲି, ଖୁଜାନପାଲିରୁ। ତ ଭଲ୍ ଲାଗୁଛେ?
ହଁ, ବହୁତ ବଢ଼ିଆ ଲାଗୁଛେ।
ଆମର୍ ଲାଗି ବି ଗୁଟେ ଖ୍ୱାହିଶ ପୁରା ହେଇଛେ, ଯେନ୍ଟାକି ମୋର୍ ବାହୁଡ଼ା ରଥଯାତ୍ରା ଲାଗି ଫାର୍ଷ୍ଟ ଆମର୍। ତ ଦେଖମା, ଉପରକେ ବି ଯିମା, ଟ୍ରାଏ କର୍ମା, ଯଦି ଟାଇମ୍ ହେବା ବେଲେ ଉପରକେ ବି, ପାହାଡ଼ ଉପରକେ ଯିମା, ଯଦି ଟାଇମ୍ ହେବା ବେଲେ।
A few moments later.
ତ ପାତାଳୀ ଶ୍ରୀକ୍ଷେତ୍ରର ମିଡ଼ିଲରେ ଯେନ୍ଟା ଅଛେ, ଆମର ମଝିରେ ମନ୍ଦିର ଅଛେ ଆମର। ଇ ଜାଗାକେ ମହାପ୍ରଭୁ ଆସିବେ। ଆମେ ଯେନ୍ଟାକି ତଲେ କଭର କରିଥିଲେ, ରଥରେ ଅଛନ୍ ଆଉ ଏଇ ଜାଗାରେ ପହଣ୍ଡି କରି କରି ଆନବେ। ଆଉ ଏଇଟା ହଉଛି ଆମର ମିଡ଼ିଲ୍ ପଏଣ୍ଟଟା ଯେନ୍ଟାକି ପାତାଳୀ ଶ୍ରୀକ୍ଷେତ୍ରର। ଆଉ ଆହୁରି ଉପର ବି ଅଛେ, ଯେନ୍ଟାକି ଉପରେ ଗୁମ୍ଫା ଅଛେ, ତ ସେନ୍କେ ବି ଯିମା। ଆଉ ଏଇ ଜାଗାରେ ଦେଖୁନ୍ ଆମ ଯେନ୍ଟାକି ଭ୍ୟୁ ପଏଣ୍ଟଟା, ଆଉ ଏଇ ଜାଗାରୁ ମସ୍ତ ଭ୍ୟୁ ଅଛେ, ଦେଖିପାରୁଥିବ। ଆଉ ଏଇ ଜାଗାକେ କାର୍ ବି ଆସି, ବର୍ତ୍ତମାନ ନ୍ୟୁ ଏଇଟା ହେଇଛେ ବେଲେ ଏଇ ଜାଗାକେ ତ କାର୍ ବି ଆଉଛେ। ତ ଆଗରୁ ଏନ୍ତା ସିଷ୍ଟମ୍ ନି ଥାଏ, ବାକି ବହୁତ ବଢ଼ିଆ ଗୋଟେ ସୁବିଧା କରାହେଇଛେ, ଯେନ୍ଟାକି ଏତେ ଜାଗା ତ କାର୍ ଆଉଛେ।
ଉପରକେ ଯିମା, ଉପର ବି କଭର କର୍ମା ଆଜି। ଉପରେ ପାତାଳୀ ଶ୍ରୀକ୍ଷେତ୍ର ଯେନ୍ଟା ମେନ୍ ଜାଗାରେ, ସେ ଜାଗାରେ ଯାଇକରି ଆମକୁ ଦେଖାବାର ଅଛି।
କେନୁ ଆଇଛ?
ଭବାନୀପାଟଣାରୁ ଆଇଛୁ ଆମେ।
ଭବାନୀପାଟଣାରୁ ଖାସ୍ ଆଇଛନ୍। ଦେଖ, ପାତାଳୀ ଶ୍ରୀକ୍ଷେତ୍ରର ରଥଯାତ୍ରା ଦେଖବାର୍ ଲାଗି। କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ।
ଭଲ ଲାଗଲା।
ଦୃଶ୍ୟଟା ବଢ଼ିଆ ଅଛି।
ଭଲ।
ସିନିକ୍ ଭ୍ୟୁ ବଢ଼ିଆ ଅଛି, ଭିଡ଼ ବହୁତ
ଦେଖିକି ପୁରା ଦିଲ ଖୁସି ହେଇଯାଉଛି।
First time?
ଅଛନ୍।
First time?
First time, First time ଆଇଛୁ।
First time.
First time ଆଇଛନ୍ ତ ବହୁତ ବଢ଼ିଆ ଗୋଟେ ନାଇଁ?
ହଁ ଦା।
ତ ଜୟ ଜଗନ୍ନାଥ।
ଏନ୍ଜୟ, ଏନ୍ଜୟ। ଜୟ ଜଗନ୍ନାଥ, ହରି ବୋଲ।
ଜୟ ଜଗନ୍ନାଥ।
ହରି ବୋଲ। ତ ଦେଖିପାରୁଥିବ, ବହୁତ ତାମାନେ ବହୁତ ଜାଗାରୁ ବହୁତ ଆଉଛନ୍। Max Travel Blog, Max Travel Blog, ହଁ, ସର୍ଚ୍ଚ ମାରିଦେବ, ଦେଖିଦେବ।
ନେକ୍ସଟ ଟ୍ରାଭେଲ ବ୍ଲଗ ଅମନ ପୁଟେଲ ବ୍ଲଗ, ଦୁଇ ଜଣ।
ଦୁଇ ଲୋକର ଚ୍ୟାନେଲ୍ ଅଛେ, ହେଲା।
ଅମନ ପୁଟେଲ।
ଠିକ୍ ଅଛେ, ଭଲସେ ଯିବ, ହେଲା, ଠିକ୍ ଅଛି। ଅଛନ୍ ଯେନ୍ଟାକି ଆମର ଭବାନୀପାଟଣାରୁ ବି ଆଇଥିଲେ ଲୋକ, ଆଉ ଏଇ ଜାଗା ବହୁତ ଲୋକର ବି ଆଇଥିଲେ, ଯେନ୍ଟାକି ଆମେ ତଲେ ବି କଭର କରିଥିଲୁ। ତ ଚାଲ ଯିମା, ଉପରକେ ଯିମା, ଦର୍ଶନ କର୍ମା। ଆଉ ମୋର୍ ସାଙ୍ଗେ ଅମନ ବି ଅଛନ୍।
ଦୁହେଁ ଯାଇକରି ଏଛେନ୍ ଟ୍ରାକ୍ କର୍ମୁ ଆମର ଉପର ଯେନ୍ଟା ପାତାଳୀ ଶ୍ରୀକ୍ଷେତ୍ର ଉପରେ, ଯେନ୍ଟା ପାହାଡ଼ ଉପରେ ଯେନ୍ଟା ଅଛନ୍ ମହାପ୍ରଭୁ, ସେନ୍କେ ଯିମା ଆଉ ଆପଣଙ୍କୁ ସେନର ଭ୍ୟୁ ବି ଦେଖାମୁ ଉପରେ ଗଲେ। ଚାଲୁନ୍, let's go.
ଖତରନାକ। Let's go.
A few moments later.
Jay Jagannath, Jay Jagannath, Jay Jagannath, Jay Jagannath, Jay Jagannath. ତ ଫାଇନାଲି ପହଞ୍ଚି ସାରିଲୁନ ପୁରା 45 ମିନିଟ୍ ଚାଲିଲା ପରେ, ଯେନ୍ଟାକି ଆମର ଫାଇନାଲ୍ ଡେଷ୍ଟିନେସନ୍କେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ କହିଥିଲି, ପୁରା ଉପରକେ ଆପଣମାନଙ୍କୁ ମୁଇଁ ନେବାର୍ ଲାଗି କହିଥିଲି। ଆର୍ ଏଛେନ୍ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁନ ଯେନ୍ ଜାଗାରେ। ଏଇ ଜାଗାରେ ମହାପ୍ରଭୁ 144 ବର୍ଷ ଧରି ପାତାଲି ହେଇଥିଲେ। ଆଉ ଦେଖିପାରୁଥିବ, ଏଇଟା ହଉଛେ ସେ ଗୁମ୍ଫାଟା, ଆଉ କେନ୍ତା ଜାଗା ହେଇଛେ ଦେଖିପାରୁଥିବ, ପୁରା ଖତରନାକ ଅଛେ। ଆଉ ଜଷ୍ଟ ବର୍ଷାର ଲାଗି କେନ୍ତା ହାୱା ଆଉଛେ ଦେଖିପାରୁଥିବ, ପୁରା ବାଷ୍ପ ସବୁଆଡ଼େ, ମେଘ ପୁରା ଲାଗିଗଲା ଭଳିଆ ଦିଶୁଛେ ଆର୍ ମସ୍ତ ଦିଶୁଛେ। ଆଉ ଏଇଟା ହଉଛେ ଦେଖୁନ୍ ଗୁମ୍ଫା। ଚାଲ ଭିତରକେ ଯିମା ଆଉ ଦେଖାମୁ ଆପଣମାନଙ୍କୁ। ତ ପୁରା ହାଲତ ଟାଇଟ୍ ହେଇଗଲାନ ଯେନ୍ଟାକି ଚାଲି ଚାଲି। ଆରୁ ଇଆଡ଼େ ଅମନ ଅଛନ୍। ତ ବେଶୀ ଡେର୍ ନାଇଁନ, ଲାଷ୍ଟ ଆମର୍ ଜାଗା ଅଛେ, ଦର୍ଶନ କର୍ମା ଆଉ ଆପଣମାନଙ୍କୁ ବି ଦର୍ଶନ କରାମୁ ଆଉ ଯିମା। ଚାଲ ଯିମା, ତଲକେ ଯିମା।
ବାବା ଚାଲ ବାବୁ, ମୁଁ ଯାଉଛେ।
ପଲାବେ। ଦେଖୁନ୍, ଏଇଟା ହଉଛେ ସେ ଗୁମ୍ଫା, ଆଉ କେନ୍ତା ଅଛେ ଦେଖୁନ୍, ପୁରା ମୁଡ୍ ଖରାପ ହେ, ଭାବଲେ ବି ଗୋଟେ ଅଲଗା ପ୍ରକାର ଏଇଟା ଲାଗୁଛେ। ଆଉ ଏଇ ଜାଗାରେ ଦେଖୁନ୍ ରହିଥିଲେ ମହାପ୍ରଭୁକେ ପାତାଲି କରି କରି। ଆଉ ଭିତରକେ ବି ଯିବାର୍ ଲାଗି ଡର ଲାଗୁଛେ, ଯେନ୍ତା ପୁରା ଖତରନାକ ଗୁମ୍ଫା ହେଇଛେ, ଯେନ୍ଟା କି ସାପ ଅଛେ ବୋଲି କହୁଛନ୍। कैसा लग रहा है?
ପୁରା ଭଲ୍ ଲାଗଲା ଯେନ୍ତା ଏଛେନ୍ ମହାପ୍ରଭୁ ଦର୍ଶନ କରିକି ଭଲ୍ ଲାଗଲା। ତ ଏତେ ଦୂର ଉପରକେ ପାହାଡ଼ ଚଢ଼ିକି ଆସ୍ନୁ ଆଉ ଟିକେ ଦର୍ଶନ କଲୁ ବୋଲେ ଭଲ୍ ଲାଗଲା। ଏଛେନ୍ ସନ୍ଧ୍ୟା ଟାଇମ୍ ଆସିଲାନ ଆଉ ଲୋକଙ୍କର କମି ସାରିଲେନ ବି, ଲୋକମାନେ ଟିକେ ଆସୁଛନ୍, ଫେର୍ ବି ଗୋଟେ ଗୋଟେ ଆସୁଛନ୍।
ବେଶୀ କରି ସନ୍ଧ୍ୟା ଲାଗି ଟିକେ।
ହଁ, ବେଶୀ ସନ୍ଧ୍ୟା ଟାଇମ୍, ରାତି ଟାଇମ୍ ହେଇଗଲାନ, 7 ପାଖାପାଖି ମିନିମମ୍ ହେଇଗଲାନ।
ସେଥିର୍ ଲାଗି ତ ବହୁତ ଲୋକ ବି ଆସୁଛନ୍। କେନୁ ଆସିଛ?
ସୋନପୁର।
ସୋନପୁର। ସୋନପୁର ତ ସବେ ଆସିଛନ୍ ଦର୍ଶନ କରବାର୍ ଲାଗି।
ଭେଜ ପଲାବା।
ହଁ।
ଆଇଛ ବୋଲ।
ଦେଖ ଇଆଡ଼େ, ଦେଖ ଇଆଡ଼େ ଦେଖ।
ତ ଚାଲ ଯିମା, ଦର୍ଶନ ତ ହେଇଗଲା।